ଜଙ୍ଗଲରେ ସିଂହ, ବିଲୁଆ ଏବଂ କାଉ ତିନି ସାଙ୍ଗ ଥିଲେ। ସିଂହ ରାଜା ଥିଲେ ଜଙ୍ଗଲର, ଆଉ ବିଲୁଆ, କାଉ ତାଙ୍କର ବହୁତ ଭଲ ସାଙ୍ଗ ଥିଲେ। ତିନି ଜଣ ଯାକ ବହୁତ ଭଲ ସାଙ୍ଗ ଥିଲେ। ଯୁଆଡ଼େ ଯାଆନ୍ତି ସାଙ୍ଗ ହେଇଯାଆନ୍ତି। ଆଉ ସିଂହ ରାଜା କାଉକୁ ଆଉ ବିଲୁଆକୁ ବହୁତ ଭଲ ପାଆନ୍ତି। ସିଂହ ରାଜା ଶିକାର କରିବାକୁ ଯାଆନ୍ତି ଏବଂ ଯାହା ଶିକାର କରିକିରି ଆଣନ୍ତି, ତିନି ଜଣ ଯାକ ବାଣ୍ଟିକିରି ଖାଆନ୍ତି। ବିଲୁଆ ବି ବହୁତ ଖୁସି ଥାଏ ସିଂହ ରାଜାଙ୍କ ପାଇଁ, ଆଉ କାଉ ବି ବହୁତ ଖୁସି ଥାଏ। ତିନି ଜଣ ଯାକ ବହୁତ ଖୁସିରେ ରୁହନ୍ତି। ଏମିତି କିଛି ଦିନ ବିତି ଯାଇଛି। ସିଂହ ରାଜା ସେଇଠୁ କହିଲେ, ଆଜି ଗୋଟେ ବଡ଼ ହାତୀ ଶିକାର କରିବା ଆଉ ବହୁତ ଦିନ ଯାଏ ଖାଇବା। ତାପରେ ଗଲେ, କହିଲେ ହାତୀଟାକୁ କେମିତି ଗୋଟେ ଶିକାର କରିକିରି ଆଣନ୍ତି। ଏମିତି ଭାବିକିରି ହାତୀ ଉପରକୁ ସିଂହରାଜା ଆକ୍ରମଣ କଲେ। ସିଂହରାଜା ହାତୀକି କ'ଣ ଶିକାର କରିବେ, ସିଏ ନିଜେ କ୍ଷତ ବିକ୍ଷତ ହେଇକିରି ଘରକୁ ଫେରିଲେ। ତାଙ୍କର ଗୋଟେ ବଡ଼ ଘା ହେଇଗଲା, ବହୁତ ବଡ଼ ଖଣ୍ଡିଆ ହେଇଯାଇଥିଲା। ଆଉ ସେ ଆଉ ଘରୁ ଉଠି ପାରିଲେ ନାହିଁ, ଶୋଇକିରି ରହିଲେ ଗୁମ୍ଫା ଭିତରେ। ତାପରେ ବିଲୁଆ କାଉର ଚିନ୍ତା ହେଇଗଲା, କ'ଣ କରିବା, ସାଙ୍ଗ ତ ଏମିତି ଦେହ ଖରାପ ହେଇକିରି ରହିଲେ, କ'ଣ ଖାଇବା? ସିଂହରାଜା ବହୁତ ମନ ଦୁଃଖ କରୁଥାନ୍ତି ବିଲୁଆ ଆଉ କାଉ ପାଇଁ। କହିଲେ, କ'ଣ କରିବି ସାଙ୍ଗ, ମୁଁ ତ ଆଉ ଶିକାର କରିବା ପାଇଁ ଯାଇପାରୁନି, ତୁମେମାନେ ସବୁ କ'ଣ ଖାଇବ? କାଉ କହିଲା, କ'ଣ ସାଙ୍ଗ, ତୁମେ ଏମିତି କଥା କହୁଛ? ତୁମର ଦେହ ଭଲ ନାହିଁ, ସେ କଥା କ'ଣ ମୁଁ ଜାଣିପାରୁନି? ବିଲୁଆ କହିଲା, ସାଙ୍ଗ, ତୁମେ ବିଲକୁଲ ମନ ଦୁଃଖ କରନି, ତମେ ଆରାମସେ ରୁହ, କେମିତି ତୁମ ଦେହ ଭଲ ହେବ ଆମେ ସେ କଥା ଚିନ୍ତା କରୁଛୁ। ସିଂହ କହିଲା, ନାଇଁ, ଆଉ ମୁଁ ଭଲ ହେବିନି, ମୋତେ ଏତେ ବଡ଼ ଖଣ୍ଡିଆ ହେଇଯାଇଛି, ଆଉ ଦିନକୁ ଦିନ ବଢ଼ି ବଢ଼ି ଚାଲିଲାଣି, ମୋତେ ଆଉ ମୁଁ ଭଲ ହେବିନି, ଆଉ ମୁଁ ବୋଧେ ତୁମମାନଙ୍କୁ ଛାଡ଼ି ଚାଲିଯିବି, ମୁଁ ନିଶ୍ଚୟ ମରିଯିବି, ମୁଁ ଆଉ ବଞ୍ଚିଲା ଭଳିଆ ମୋତେ ଲାଗୁନି। ବିଲୁଆ କହିଲା, ନାଇଁ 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 ସାଙ୍ଗ, ତୁମେ ଏମିତି କଥା କୁହନି, ତୁମମାନଙ୍କୁ ଛାଡ଼ି ଆମେ କେମିତି ବଞ୍ଚିବୁ ଆମେମାନେ କୁହ ତ? ତୁମକୁ ଛାଡ଼ି ଆମେ ବଞ୍ଚିପାରିବୁନୁ। କାଉ ବି କହିଲା, ନାଇଁ ସାଙ୍ଗ, ନାଇଁ ସାଙ୍ଗ, ତୁମେ ଏମିତି କୁହନି, ଆମେ ନିଶ୍ଚୟ ଯାହା ବି ହେଲେ ତୁମକୁ ଭଲ କରିବୁ ଯେକୌଣସି ଉପାୟରେ। ବିଲୁଆ କହିଲା, ସାଙ୍ଗ, ମୁଁ ଗୋଟେ କଥା ଭାବିଛି, ମୁଁ ଶୁଣିଥିଲି ଆଉ ତୁମେ ଯଦି ଓଟ ମାଂସ ଖାଆନ୍ତ ତାହେଲେ ତୁମର ଦେହଟା ଭଲ ହେଇଯିବ। ସିଂହ ରାଜା କହିଲେ, ଓଟ ମାଂସ କେଉଁଠୁ ଆସିବ? ମୁଁ ତ ଶିକାର କରିବା ପାଇଁ ଯାଇପାରୁନି, ତୁମେମାନେ କ'ଣ ଓଟକୁ ଶିକାର କରିପାରିବ? ଆଉ ଓଟ ମାଂସ ମୁଁ କେମିତି ଖାଇବି? କାଉ କହିଲା, ଏଇ କଥାଟା ସାଙ୍ଗ, ତୁମେ ବିଲକୁଲ ଚିନ୍ତା କରନି, ଓଟ ମାଂସ ଖାଇଲେ ଯଦି ତୁମର ଦେହ ଭଲ ହେଇଯିବ, ମୁଁ ନିଶ୍ଚୟ ଓଟକୁ ଆଣିକିରି ହିଁ ତୁମ ପାଖକୁ ମୁଁ ଆସିବି। ମୁଁ ଯାଉଛି, ଓଟକୁ ଧରିକିରି ଆସିବି, ଯେମିତି ହେଲେ ମୁଁ ଓଟକୁ ଆଣିକିରି ଆସିବି, ମୋ ସାଙ୍ଗକୁ ମୁଁ ନିଶ୍ଚୟ ଭଲ କରିବି। ତାପରେ କାଉ ବାହାରିଲା ଓଟ ଶିକାର କରିବା ପାଇଁ, ଓଟକୁ ଆଣିବା ପାଇଁ। କାଉ ତ ଓଟ ଶିକାର କରିପାରିବନି, ତା ବୁଦ୍ଧି ପ୍ରୟୋଗ କରି କିଛି ବି କରିକିରି ଓଟକୁ ଆଣିବା ପାଇଁ ସେ ଗଲା। କାଉ ଯାଇଥାଏ, ଯାଇକିରି ଗଛ ଉପରେ ବସି ଭାବୁଥାଏ, କ'ଣ କରିବି, କେମିତି ଓଟକୁ ନେବି ମୋ ସାଙ୍ଗ ପାଖକୁ। ତାପରେ ଓଟଟିଏ ଆସିଲା। ସେଇଠୁ କାଉ ବସିଥିଲା ମନ ଦୁଃଖରେ। ଓଟ ସେଇଠୁ ପଚାରିଲା, କ'ଣ ହେଲା କାଉ, ମନ ଦୁଃଖ କରି କାହିଁକି ବସିଛୁ? କାଉ କହିଲା, କ'ଣ କରିବି, ତମେ ବହୁତ ଭଲ, ମୋତେ ତ ପୁରା ତମେ ସାଙ୍ଗ ଭଳିଆ ଲାଗୁଛ, ମୋତେ ବହୁତ ଭଲ ଲାଗୁଛ ତମେ, ତମେ କେତେ ସୁନ୍ଦର ଚାଲି କଥା, କେତେ ସୁନ୍ଦର ଶରୀର ତମର, ତମେ ବହୁତ ଭଲ, ଆଉ ମୋତେ ସାଙ୍ଗ କରିବ, ସାଙ୍ଗ ହେବା ତମର ମୋର? ଓଟ କହିଲା, ଏଇ କଥାଟା, ସାଙ୍ଗ ହେବ ବୋଲେ ଆସ, ସାଙ୍ଗ ହେବା, କ'ଣ ସାଙ୍ଗ ହେଲେ ଭଲ କଥା କି ଖରାପ କଥା? ଆଉ କାଉ କହିଲା, ହଁ, ଆମେ ତାହେଲେ ସାଙ୍ଗ ହେଲେ। ଆଉ ସାଙ୍ଗ, ତମକୁ ଗୋଟେ କଥା କହିବି? ଓଟ କହିଲା, କ'ଣ କୁହ। ନା, ସିଂହ ରାଜା ତୁମକୁ ବହୁତ ଭଲ ପାଆନ୍ତି, ଜଙ୍ଗଲର ତ ରାଜା, ତମର ତାଙ୍କୁ ସିଂହ ରାଜାକୁ ଦେଖିବାକୁ ଇଚ୍ଛା ହେଉନି? ତାପରେ ଓଟ କହିଲା, ଏଇ କଥାଟା, ସିଂହ ରାଜାକୁ ଦେଖିବାକୁ କାହାର ଇଚ୍ଛା ନାହିଁ, କିନ୍ତୁ ମୋର ବହୁତ ଡର, ସିଂହ ରାଜା ମୋତେ ମାରି ଖାଇଦେବେ ନା, ମୋତେ ଯଦି ଶିକାର କରିଦେବେ, ଆଉ ସେଥିଲାଗି ମୁଁ କେବେ ବି ତାଙ୍କ ପାଖକୁ ଯାଏନି। କାଉ କହିଲା, ତମେ ତ ବହୁତ ଡରୁଆଟେ, ଆଉ ସିଂହ ରାଜା ତୁମକୁ ଶିକାର କାହିଁ କରିଦେବେ? ତମର କ'ଣ ବୁଦ୍ଧି ନାହିଁ? ଆଉ ତମେ ଗୋଟେ ଚାଲ ମୋ ସାଙ୍ଗରେ ଯିବ, ଆଉ ସିଂହ ରାଜାଙ୍କ ସହିତ ମୁଁ ତୁମକୁ ଟିକେ ଦେଖା କରେଇଦେବି। ସିଂହ ରାଜାଙ୍କର ଭାରି ମନ ତୁମକୁ ଦେଖିବାକୁ, ବହୁତ ଦିନ ହେଲାଣି ତୁମକୁ ଦେଖିନାହାନ୍ତି, ତମେ ତ ବିଲକୁଲ ଯାଅନି ଆଉ ସିଂହ ରାଜା ପାଖକୁ। ଆଉ ଆମେ ଏଇ ସିଂହ ରାଜା ପାଖକୁ ଯାଉ, ସିଂହ ରାଜା କ'ଣ ଆମ ମାରି ଖାଇ ଦେଉଛନ୍ତି? ବିଲୁଆ ବି ଯାଏ, ବିଲୁଆ ବି ତାଙ୍କର ସାଙ୍ଗ, ସିଂହ ରାଜା ମାରି ଖାଇ ଦେଉଛନ୍ତି? ତମେ ଏମିତି କହିବନି ସିଂହ ରାଜାକୁ। ଓଟ କହିଲା, ହେଁ, ସିଂହ ରାଜା ଏତେ ଭଲ, ଆଉ ମୁଁ ତ ଡରେ ତାଙ୍କୁ, ଆଉ ସବୁବେଳେ ମନରେ ମୋର ବହୁତ ଡର ତାଙ୍କ ଲାଗି। କାଉ କହିଲା, ନାଇଁ ନାଇଁ, ତମେ ବିଲକୁଲ ଡରନି, ଚାଲ ମୋ ସାଙ୍ଗେ ଚାଲ ଯିବା, ଆଉ ସିଂହ ରାଜା ପାଖକୁ ଯିବା, ଆମ ସିଂହ ରାଜାକୁ ଦେଖିବ, କେତେ ଭଲ ବ୍ୟବହାର, ଭଲ କଥା, କେତେ ଭଲ ଲୋକ, ଚାଲ ତମେ ଯିବ।
ଭଲ ସିଂହରାଜା ଆମର ସେ। ସେଇଠୁ ଓଟ କହିଲା, ସତେ ନା କ'ଣ? ସେଟା ଚାଲ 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 ସାଙ୍ଗ, ମୁଁ ଯିବି ତମ ସାଙ୍ଗରେ, ସିଂହରାଜାକୁ ଟିକେ ଦେଖି ଆସିବି। ତାପରେ ସେଇଠୁ ଓଟ ପିଠିରେ କାଉ ବସିଲା ଆଉ ଆସିଲେ ଦୁଇ ଜଣ ଯାକ ସିଂହରାଜା ପାଖକୁ ଆସିଲେ। ବିଲୁଆ ଦେଖି ବହୁତ ଖୁସି ହେଇଗଲା, କହିଲା, ସାଙ୍ଗ, କାଉ ସାଙ୍ଗ ଓଟକୁ ଧରି ଆସିଗଲେ। ସିଂହରାଜା କହିଲେ, ସତେ ନା କ'ଣ? ଆରେ ସତେ ତ, ଏ କାଉ ସାଙ୍ଗର ବହୁତ ବୁଦ୍ଧି, ଦେଖ ନା କେମିତି ଓଟ ପିଠିରେ ବସି ଆସୁଛନ୍ତି। ତାପରେ ସେଇଠୁ କହିଲେ, ଓଟ ସେଇଠୁ ଆସିଲା, କହିଲା, ମହାରାଜ ନମସ୍କାର। ସିଂହରାଜା ସେଇଠୁ କହିଲେ, ହଁ ହଁ, ନମସ୍କାର ନମସ୍କାର, ଆଉ ଓଟ କେମିତି ଆମ ଘର ଆଡ଼େ? ସେଇଠୁ ଓଟ କହିଲା, ସାଙ୍ଗ, ମୁଁ ମୋତେ ଡାକିଲେ, କହିଲେ ତମେ ମୋତେ ଦେଖିବାକୁ ଚାହୁଁଛ ତ ମୁଁ ସେଥିପାଇଁ ଆସିଲି। ବିଲୁଆ କହିଲା, ଏଇ କଥାଟା ତମେ ଆଜିଠୁ ଆସିଲ ଆସିଲ ବସିଲ, ଆମେ ସବୁ ସାଙ୍ଗ ହେବା, ସାଙ୍ଗ ହେଇକି ରହିବା, କ'ଣ ଝଗଡ଼ା ଝାଟି ଆଉ ମାଡ଼ ପିଟି ଶିକାର କରି ଖାଇବା ଇଏ କରିବା, କ'ଣ ଲାଭ ମିଳୁଛି ଆମକୁ? କ'ଣ ସାଙ୍ଗସାଥି ସମସ୍ତେ ଜଙ୍ଗଲରେ ରହୁଛେ, ସମସ୍ତେ ସାଙ୍ଗସାଥି ହେଇକି ରହିବା, ପଶୁ ଜନ୍ତୁ ପଶୁ ପକ୍ଷୀ ଆମେ ସବୁ ଜଙ୍ଗଲ ଆମର ଜୀବନ, ଆମେ ସବୁ ସାଙ୍ଗ ହେଇକି ରହିଲେ ହେଲା। ତମେ ସେସବୁ ମନରୁ କାଢ଼ିଦେଲ, କାହାକୁ ଡରିବାର ନାହିଁ, କିଛି ନାହିଁ। ତମେ ଆସିଲ, ଆମେ ସବୁ ସାଙ୍ଗସାଥି ହେଇକି ରହିବା, କେତେ ଭଲରେ ରହିବା, ସାଙ୍ଗସାଥି କଥାବାର୍ତ୍ତା ହେବା। ଆଉ ଦେଖୁନ ସିଂହରାଜା କେମିତି ତାଙ୍କର ଗୋଟେ ଖଣ୍ଡିଆ ହେଇଯାଇଛି, କେତେ ଦୁଃଖ ଦେଖିଲ ତାଙ୍କୁ ମିଳୁଛି। କ'ଣ ଏତେ ଶିକାର ମିକାର କରିକିରି ଏତେ ଖାଇକିରି ଇଏ କରି କ'ଣ ଲାଭ ମିଳୁଛି କହିଲ? ଆସ, ଆମେ ସବୁ ସାଙ୍ଗସାଥି ହେଇକିରି ଖୁସି ଗପ ହେଇକିରି ମଜା କରିକି ରହିବା। ଓଟ ତ ପୁରା ଖୁସି ହେଇଗଲା, କହିଲା, ଏ ମା, ଏ ତ ସତେ ବହୁତ ଭଲ। ସିଂହରାଜା କହିଲେ, ଓଟ କିଛି ନାହିଁ, ତମେ ଆସିଲ, ବସ ବସ, ସବୁ ସାଙ୍ଗସାଥି ହେବା, କଥାବାର୍ତ୍ତା ହେବା। ମୋର ତ ଦେହ ଭଲ ନାହିଁ, ମୁଁ ତ ଉଠି ବସି ପାରୁନି, ଶିକାର କରିବାକୁ ଯାଇପାରୁନି, ଆଉ ଆସ ବସ, ସବୁ କଥାବାର୍ତ୍ତା ହେବା, ଆଉ ଯାହା ଯେମିତି ମିଳିବ ଖାଇଦେବା, ରହିବା, ଆଉ କ'ଣ। ତାପରେ ସେଇଠୁ ସମସ୍ତେ ସାଙ୍ଗ ହେଇକିରି ରହିଲେ। ତାପରେ ଏମିତି ଏମିତି କିଛି ଦିନ ବିତି ଯାଇଛି। ଜଙ୍ଗଲରେ ଆଉ ଏତେ ବର୍ଷା ହେଲାନି, ଚାରିଆଡ଼େ ଶୁଖିଗଲା, ପଶୁଜନ୍ତୁମାନେ ସବୁ ଇଆଡ଼େ ସିଆଡ଼େ ସବୁ ପଳେଇଲେ, ସବୁ ଖାଲି ହେଇଗଲା, ଆଉ କିଛି ବି ଶିକାର କରି ସେମାନେ ଆଉ ଖାଇପାରିଲେ ନାହିଁ। ତାପରେ ସେଇଠୁ ଓଟ ତ ଯାହା ଯେମିତି କରି ଖାଇ ଦେଉଥିଲା ଘାସପତ୍ର, କିନ୍ତୁ ସିଏ ବି ଆଉ କିଛି ଖାଇପାରିଲାନି। ତାପରେ ସେଇଠୁ ସମସ୍ତଙ୍କର ଚିନ୍ତା ବଢ଼ିଗଲା। ସିଂହରାଜା କହିଲେ, ମୋ ଘା ବି ତ ବଢ଼ି ବଢ଼ି ଗଲାଣି, ଆଉ ଏ ଘାକୁ ସମ୍ଭାଳି ପାରିବିନି, କ'ଣ କରିବି? ବିଲୁଆ କହିଲା, ମହାରାଜ, ଆଉ ତମେ ତ ଆମର ଭଲ ସାଙ୍ଗ, ଆଉ ଇଏ ଓଟକୁ ମାରି ଖାଇବାର ବେଳ ଆସିଗଲା, କ'ଣ କରିବା, କେମିତି ଖାଇବ ଏ ଓଟକୁ? ନା କେମିତି, ଓଟ ତ ଆମର ସାଙ୍ଗ ହେଇଗଲାଣି, କେମିତି ତାକୁ ମାରି ଖାଇବା, ସିଏ କ'ଣ ରାଜି ହେବ? ନା, ମୁଁ ଗୋଟେ ଉପାୟ ଭାବିଛି, ସେଇ ଉପାୟ ହିସାବରେ କରିବା। ସେଇଠୁ ସିଂହରାଜା କହିଲା, ହଉ ତୋ ଇଚ୍ଛା, ତୁ ଯାହା କରିବାକୁ ଚାହୁଁଛୁ କର। ତାପରେ ବିଲୁଆ ସେଇଠୁ ଚିଲେଇ ଚିଲେଇ କହିଲା, ସାଙ୍ଗ, ଆଉ ଜଙ୍ଗଲରେ ତ କିଛି ଆଉ ପଶୁପକ୍ଷୀ ନାହାନ୍ତି, କିଛି ନାହିଁ, କିଛି ତ ଶିକାର କରି ହେଉନି, କିଛି ତ ଖାଇ ହେଉନି। ତମେ ଗୋଟେ କାମ କର, ତମର ତ ଦେହ ଭଲ ନାହିଁ, ତମେ ତ ଶୋଇ ରହୁଛ ବୋଲେ ଗୋଟେ କାମ କର, ମୋତେ ଖାଇଦେଲ, ଖାଇଦେଲ, ଶୀଘ୍ର ଖାଅ ମୋତେ, ମୋତେ ଖାଅ, ମୋର ଏ ଜୀବନ ତମରି ପାଇଁ, ତମେ ମୋତେ ଖାଇଦେଲ, ଖାଅ, ମୋତେ ଖାଇକିରି ତମେ ମାନେ ସବୁ ଖୁସିରେ ରହିଲ, ମୋତେ ତମମାନଙ୍କ ଦୁଃଖ ଦେଖିପାରୁନି ମୁଁ ଆଉ, ମୋତେ ଖାଇଦିଅ। କାଉ କହିଲା, ସାଙ୍ଗ ତମେ ଏମିତି କଥା କୁହନି, ତମେ ଛାଡ଼, ମୋତେ ଖାଇଦେଲ ସାଙ୍ଗ, ନିଅ ମୋତେ ଖାଇଦିଅ, ମୋତେ ଖାଇଦିଅ, ତମର ଏ କଷ୍ଟ ମୁଁ ଆଉ ଦେଖିପାରୁନି, ଆମେ ଥାଉ ଥାଉ ତମେ ଏତେ କଷ୍ଟରେ ରହିବ, ମୁଁ ବିଲକୁଲ ଦେଖିପାରୁନି, ନେଲ ନେଲ ମୋତେ ଖାଇଦିଅ, ମୋର ଏ ଜୀବନଟା କ'ଣ, ମୁଁ ତ ପକ୍ଷୀ ଜନ୍ତୁ, ମୋତେ ତମେ ଖାଇଲ, ଜଲ୍ଦି ଖାଇଲ, ମୁଁ ଏ ଜୀବନ ତମ ପାଇଁ ହିଁ ଦେଇଦେବି, ତମେ ମୋତେ ଖାଇଦିଅ, ଖାଇଦିଅ। ଓଟ ସେଇଠୁ ଦେଖିଲା ବିଲୁଆ ବି ରାଜି ହେଇଯାଉଛି ମରିବା ପାଇଁ, କାଉ ବି ରାଜି ହେଇଯାଉଛି। ଓଟ କହିଲା, ମୁଁ ଯଦି ନ କହିବି ମୁଁ ପଛରେ ରହିଯିବିନି, ମୋତେ କ'ଣ ଭାବିବେ, ଏତେ ସ୍ୱାର୍ଥପର ସାଙ୍ଗଟା ମୁଁ, ଛେ, ନାଇଁ ନାଇଁ ନାଇଁ। ଓଟ ସେଠୁ ଧାଇଁ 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 କହୁଛି, ସାଙ୍ଗ ସାଙ୍ଗ ସାଙ୍ଗ, ତମେ ମୋତେ ଖାଇଲ, ମୁଁ ତ ବହୁତ ବଡ଼ ଜୀବଟା, ମୋତେ ଏଇନା ମାରିଦେବ ଯଦି ତମେ ଏଇନା ତିନି ଜଣ ଆରାମସେ କିଛି ଦିନ ଖାଇକିରି ରହିଯିବ, ମୋତେ ମାରି ଖାଇଦିଅ, ମୁଁ ବଞ୍ଚିକିରି କ'ଣ କରିବି, ତମମାନଙ୍କ ପାଇଁ ହିଁ ମୁଁ ଜୀବନ ଦେଇଦେବି, ତମେ ମୋତେ ଖାଇଲ। ସିଂହରାଜା କହିଲେ, ନାଇଁ ନାଇଁ ଓଟ ସାଙ୍ଗ, ଏମିତି କଥା କୁହନି ତମେ। ବିଲୁଆ କହିଲା, ସାଙ୍ଗ ତମର ଯେଉଁ ବୁଦ୍ଧି, ତମର ତ ଦେହ ଭଲ ନାହିଁ, ତମର ଆମେ ସବୁବେଳେ ଚେଷ୍ଟା କରିବୁ ତମେ ଭଲରେ ରହିବ ବୋଲି କି ନାହିଁ, ଆଉ ଯଦି ଓଟ ସାଙ୍ଗ କହୁଛନ୍ତି ଜୀବନ ଦେଇଦେବେ ବୋଲି, ଦିଅନ୍ତୁ, ଆଉ ଆମେ ସବୁ ଜୀବନ ଦେଉଥିଲୁ, ସିଏ ବି ଜୀବନ ଦେବେ, ସିଏ କ'ଣ ଆମର ଗୋଟେ ସାଙ୍ଗ ନୁହଁ? ଯଦି ସେ ଚାହୁଁଛନ୍ତି ମରିବା ପାଇଁ ମରନ୍ତୁ। ଓଟ କହିଲା, ମୁଁ କିଛି ଭୁଲ କହିଦେଲି ନା କ'ଣ? ମୋତେ କ'ଣ ମରିବା ପାଇଁ କହିଲେଣି କ'ଣ? ମୁଁ ନିଜେ ସମସ୍ତେ କହୁଥିଲେ, ମୁଁ କହୁ କହୁ ମୋତେ କ'ଣ ମାରିବା ପାଇଁ କହିଲେ?
ଓଟ କହିଲା, ମୁଁ ଫସିଗଲି। ସେଇଠୁ ସିଂହ ରାଜା ସେଇଠୁ କହିଲେ, ହଉ ତାହେଲେ ଠିକ୍ ଅଛି, ଓଟ ଯଦି ମରିବା ପାଇଁ ଚାହୁଁଛି ତାକୁ ମରିବାକୁ ଦେବା। ତାପରେ ସିଂହ ରାଜା ସେଇଠୁ ଆସିକିରି ଓଟ ଉପରକୁ ଆକ୍ରମଣ କଲେ ଆଉ ଓଟକୁ ମାରିଦେଲେ। ଓଟ କହିଲେ, ମୋତେ ବଞ୍ଚାଅ, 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 ଏମାନେ ମୋତେ ଧୋକା ଦେଲେ, ମୋତେ ବଞ୍ଚାଅ, କିଏ ମୋତେ ବଞ୍ଚାଅ, ମୋତେ ଏ ବିପଦରୁ ପାରି କର, ମୋତେ ଏ କଷ୍ଟରୁ ଦୂର କର, ମୋତେ ମୋ ଜୀବନ ବଞ୍ଚିବାକୁ ଚାହେଁ, ମୁଁ ମରିବାକୁ ଚାହେଁନି, ମୁଁ ବଞ୍ଚିବାକୁ ଚାହେଁ, ମୋତେ ବଞ୍ଚାଅ, ବଞ୍ଚାଅ, ଏମିତି ଜୋର ଚିଲେଇଲେ। କିନ୍ତୁ କେହି ଶୁଣିଲେ ନାହିଁ। ଶେଷକୁ ସିଂହ ରାଜା ଓଟକୁ ମାରିଦେଲେ ଆଉ ଓଟର ଜୀବନ ଗଲା। ବିଲୁଆ, କାଉ ଆଉ ସିଂହରାଜା ମନ ଭରିକିରି ଓଟ ମାଂସ ଖାଇଲେ ଆଉ ଖୁସିରେ ରହିଲେ। ଏ ଗଳ୍ପରୁ ଆମେ ଶିଖିଲେ ଓଟର ଜୀବନ, ଓଟ ତାର ଭୁଲ ବୁଝାମଣା ପାଇଁ ଅନ୍ୟମାନଙ୍କ ଉପରେ ଭରସା କରି ନିଜ ଜୀବନକୁ ଦେଇଦେଲା। ତେଣୁ ସବୁବେଳେ ନିଜ ବୁଦ୍ଧି ବିବେକ ହିସାବରେ କାମ କରିବା ଜରୁରୀ। ପ୍ରକୃତରେ କିଏ ପ୍ରକୃତ ବନ୍ଧୁ ତାକୁ ଚିହ୍ନିବା ଜରୁରୀ। ଏମିତି ଓଟ ଭଳିଆ ଜୀବନ ଦେବାକୁ ପଡ଼ିଥାଏ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖାହେବ ନୂଆ କାହାଣୀ ସହିତ। ଜୟ ଜଗନ୍ନାଥ।